ପୁରୀ ଆସି ପ୍ରାୟଶ୍ଚିତ କରିଛନ୍ତି କଂସ ମହାରାଜ। ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ କଂସ ଭୂମିକାରେ ଅଭିନୟ କରିଥିବା ସୁଶୀଲ ମେହେର ଆଜି ପୁରୀ ଆସି ପାପର ପ୍ରାୟଶ୍ଚିତ କରିଛନ୍ତି। ପ୍ରଥମେ ଗୋବର୍ଦ୍ଧନ ମଠ ଯାଇ ସେଠାରେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ସାକ୍ଷାତ କରି ଆଶିଷ ଭିକ୍ଷା କରିଥିଲେ। ଏହାପରେ ମହୋଦଧିରେ ସ୍ନାନ କରିବା ସହିତ ସୂର୍ଯ୍ୟଙ୍କୁ ପୂଜା କରିଥିଲେ। ପଇତା ବିସର୍ଜନ ସହିତ ସୂର୍ଯ୍ୟ ଦେବତାଙ୍କୁ ଅର୍ଘ୍ୟ ପ୍ରଦାନ କରିଥିଲେ। ପାପରୁ ମୋକ୍ଷ ପ୍ରାପ୍ତି ପାଇଁ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବେ। ତେବେ କଂସ ମହାରାଜଙ୍କ ସହିତ ଆଲୋଚନା କରିଛନ୍ତି ପୁରୀର ସିନିୟର ରିପୋର୍ଟର ଚନ୍ଦ୍ରଶେଖର ପାତ୍ର।
ଦୀର୍ଘ 11 ଦିନ ଧରି ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର ପଡ଼ିଛି ଯବନିକା। ଆଜି କଂସ ମହାରାଜ ପୁରୀ ଆସି ମହାପ୍ରଭୁଙ୍କ ଶରଣାପନ୍ନ ହୋଇଛନ୍ତି, ତା ସହିତ କ୍ଷମା ପ୍ରାର୍ଥନା କରିଛନ୍ତି। ଆମ ସହିତ ଅଛନ୍ତି କଂସ ଭୂମିକାରେ ଅଭିନୟ କରିଥିବା ସୁଶୀଲ ମେହେର। ଆଜ୍ଞା, ସ୍ୱାଗତ କରୁଛି ନ୍ୟୁଜ୍ ସେଭେନର ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ। ଦୀର୍ଘ 11 ଦିନ ଧରି ଯେଉଁ କଂସର ରାଜୁତି ଚାଲିଥିଲା ତାର ଯବନିକା ପଡ଼ିଛି। ଆଜି ଆପଣ ଆସିଛନ୍ତି କ୍ଷମା ପ୍ରାର୍ଥନା କରିବା ପାଇଁ। କଂସ ଏମିତି କ'ଣ ଭୁଲ କରିଦେଲେ ଯେ ବାଧ୍ୟ ହେଲେ କ୍ଷମା ପ୍ରାର୍ଥନା କରିବେ?
ଆଜ୍ଞା, କଳିର କରାଳ ମଧ୍ୟରେ ପୌରାଣିକ ବିଷୟବସ୍ତୁ ଯେତେବେଳେ ଜୀବନ୍ତ ରୂପ ନେଉଛି, ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା, କେବଳ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା କଳିର କରାଳ ମଧ୍ୟରେ ଜୀବନ୍ତ ରୂପ ନିଏ ସେଇ କିମ୍ବଦନ୍ତୀ। ସାଧାରଣତଃ ମୁଁ କଳିଯୁଗର ଗୋଟେ ରକ୍ତ ମାଂସଧାରୀ ମଣିଷ। ଦ୍ୱାପର ଯୁଗର ଶ୍ରୀକୃଷ୍ଣ କହିଲେ ସେ ହେଲେ ଗୋଲକ ବିହାରୀ ବିଷ୍ଣୁ। ଅନେକ ଆମେ କଟୁକ୍ତି କରିଛୁ, ଅପଶବ୍ଦ ବ୍ୟବହାର କରିଛୁ। ତେଣୁ ଆମ ବରଗଡ଼ ଧନୁଯାତ୍ରାର ଗୋଟେ ପରମ୍ପରା ଅଛି ଯେ କଂସ ଭୂମିକା ନିଭେଇବ, ପୁରୀକୁ ଯାଇକି ସେ ମୋକ୍ଷ ପ୍ରାପ୍ତି ବା ପ୍ରାୟଶ୍ଚିତ କରି ଆସିବ। ତେଣୁ ସେ ପରମ୍ପରା ଅନୁସାରେ ତଥା ମୋର ବ୍ୟକ୍ତିଗତ କଥା ମୁଁ କହୁଛି, ମୁଁ ନିଜେ ମାନେ କିଛି ନିଜକୁ ଖରାପ ଲାଗିଲା ବୋଲି ଆମର ବ୍ୟକ୍ତିଗତ କଥା ବି ମୁଁ ବି ସେଥିପାଇଁ ଆସିଛି, ମୁକ୍ତି ପ୍ରାୟଶ୍ଚିତ ପାଇଁ, ମୋର ସାଧାରଣ ଜୀବନ ପାଇଁ ବି ଆସିଛି।
ଆଜି ଜଗତଗୁରୁଙ୍କୁ ଭେଟିଲେ, ଜଗତଗୁରୁଙ୍କ ଆଶୀର୍ବାଦ ନେଲେ, ଜଗତଗୁରୁ କିଭଳି ଭାବେ କ୍ଷମା ପ୍ରାର୍ଥନା କଲେ, ଜଗତଗୁରୁ କିଭଳି ଭାବେ ଆପଣଙ୍କୁ କ୍ଷମା କଲେ?
ସୁନ୍ଦର ଜଗତଗୁରୁ ଶଙ୍କରାଚାର୍ଯ୍ୟ ମୋତେ ସୁନ୍ଦର ଗୋଟେ ମନ୍ତବ୍ୟ ଦେଇଛନ୍ତି, ମୁଁ ବହୁତ ଖୁସି ହେଲି। ପ୍ରକୃତିରେ ଯିଏ କୃଷ୍ଣଙ୍କର ଭକ୍ତ ସେ ହେଉଛନ୍ତି କଂସ ବାହାରିପାରେ, ଅନ୍ୟ କିଏ ବାହାରି ପାରିବେ ନାହିଁ। ସେଇଟା ମନ୍ତବ୍ୟ ସେ ଦେଲେ।
ମହାରାଜ, ଅନ୍ୟପଟେ ଆମେ ଯଦି କହିବା 11 ଦିନ ପରେ ଯବନିକା ତ ପଡ଼ିଛି, ଆଜି ମହାପ୍ରଭୁଙ୍କୁ କ'ଣ ପ୍ରାର୍ଥନା କରିବେ?
ଜଗତର ନାଥ ଜଗନ୍ନାଥଙ୍କୁ ପ୍ରାର୍ଥନା କରି କହିବି ଯେ ମୁଁ ସୁଶୀଲ କୁମାର ମେହେର ଯେ ଆପଣଙ୍କର ହେ ଜଗତର ନାଥ ଜଗନ୍ନାଥ, ଆପଣଙ୍କ ଯେଉଁ ଅବ ଶବ୍ଦ ବ୍ୟବହାର କରିଛି, ଯେଉଁ କଟୁକ୍ତି କରିଛି, ସେଥିପାଇଁ ମୋତେ କ୍ଷମା କରିଦିଅନ୍ତୁ ବୋଲି ମୁଁ ଏଇ ଶରଣାପନ୍ନ ହେବି।
କଂସ ମହାରାଜଙ୍କର କ'ଣ ବାର୍ତ୍ତା ରହିବ ଏ ସମାଜ ପ୍ରତି?
ସମାଜ ପ୍ରତି ଏହା କହିବି, ବୃଦ୍ଧ ପିତାମାତାଙ୍କୁ ସମ୍ମାନ ଦିଅ, ବୃଦ୍ଧାଶ୍ରମରେ ଛାଡ଼ନି, ଭଉଣୀକୁ ଅତ୍ୟାଚାର କରନି, ସେ ବାତ୍ସଲ୍ୟ ମମତାରୁ ବଞ୍ଚିତ କରନ୍ତୁ ନାହିଁ। ମାନେ ଏଇ ଧନୁଯାତ୍ରା ମାଧ୍ୟମରେ ଅନେକ ଶିକ୍ଷା ମିଳୁଛି, ସେ ଶିକ୍ଷାକୁ ଗ୍ରହଣ କରନ୍ତୁ।
ଆଗାମୀ ଦିନରେ ଏଇ ଧନୁଯାତ୍ରାକୁ ଆହୁରି କିଭଳି ବ୍ୟାପକ କରାଯାଇପାରିବ?
ବର୍ତ୍ତମାନ ସୁଦ୍ଧା ତ ବହୁତ କିଛି ହେଲାଣି, ଆଉ ବହୁତ କିଛି ହେବା ବୋଲି ମୁଁ ଆଶା ରଖିଛି।
ନ୍ୟୁଜ୍ ସେଭେନର ଅଗଣିତ ଦର୍ଶକମାନେ କଂସ ମହାରାଜକୁ ଦେଖିକି ବହୁତ ଭାବୁକ ହୋଇଥାନ୍ତି ଏବଂ ତାଙ୍କର ଯେଉଁ ରହିଛି ଦୃଢ଼ତା, କଂସ ମହାରାଜଙ୍କ ଯେଉଁ ରାଜୁତି, ତାକୁ ମଧ୍ୟ ଦେଖିକି ନିଜକୁ ଭାଗ୍ୟବାନ ମନେ କରନ୍ତି। ଟିକେ ସଂଳାପ ଶୁଣିବା ପାଇଁ ଚାହିଁବା।
ହଁ, କାହିଁକି ଶୁଣିବାନି? ଆସିବ ଯେ ଜଡ଼ ଝଞ୍ଜା ଯେ ପ୍ରଳୟ ତୁଫାନ, ସାଗରରେ ଗଡ଼ି ଉଠି ସପ୍ତବ୍ୟାପୀ ଉତ୍ତାଳ ତରଙ୍ଗ, ଅବନୀ ଲୁଟିତ କ୍ଷୟ ଯେ ପ୍ରଳୟ ଜଳରେ, ତଥାପି କୃଷ୍ଣ ବଳରାମ କରିବି ନିଧନ।
କଂସ ମହାରାଜ, ଶେଷ ପ୍ରଶ୍ନ, ଯେଉଁମାନେ ହିନ୍ଦୁ ଧର୍ମକୁ ଆକ୍ଷେପ କରୁଛନ୍ତି, ହିନ୍ଦୁ ସଂସ୍କୃତିକୁ ଅପମାନ କରୁଛନ୍ତି,
ମୁଁ ଘୋର ନିନ୍ଦା କରିବି, ଘୋର ନିନ୍ଦା କରିବି। ଯଦି ଜଗତର ଜଗନ୍ନାଥ ପୁରୀ ଧାମରେ ନ ରହିଥାନ୍ତେ ତାହେଲେ ଏତେ ଲୋକ କ'ଣ ପାଇଁ ଦେଲେ? ଏମାନେ କ'ଣ ମୂର୍ଖ ଅବିବେକୀ? କାହିଁକି ଜଗତର ନାଥ ଜଗନ୍ନାଥଙ୍କୁ ଲକ୍ଷାଧିକ ଦର୍ଶକ ଆସୁଛନ୍ତି, ଭକ୍ତ ଆସୁଛନ୍ତି, ତାଙ୍କର ମହାପ୍ରସାଦ ସେବନ କରୁଛନ୍ତି। ହିନ୍ଦୁ ଧର୍ମ କ'ଣ ସତ ନାହିଁ? ହିନ୍ଦୁ ଧର୍ମରେ ବହୁତ କିଛି ଅଛି ଆଜ୍ଞା। ଆଉ ଯିଏ ଏହାକୁ ନିନ୍ଦା କରିବ, ମୁଁ ତ ତାକୁ ନିନ୍ଦା କରିବି।
ବାରମ୍ବାର ଇସ୍କନ ଅଦିନିଆ ରଥଯାତ୍ରା ଆୟୋଜନ କରୁଛି, ତାକୁ ନେଇକି ମଧ୍ୟ ଗଜପତି ମହାରାଜ ନିଜେ ଉଦ୍ବେଗ।
ହଁ, ସେଟା ସମ୍ପୂର୍ଣ୍ଣ ଭୁଲ। ଆମର ରଥଯାତ୍ରାକୁ ଉପହାସ କରୁଛନ୍ତି ବୋଲି ମୁଁ ଭାବୁଛି। ତାଙ୍କ ପ୍ରତି ସରକାର ଉଚିତ ପଦକ୍ଷେପ ନେବା ପାଇଁ ମୁଁ ସରକାରକୁ ବି ଆଦେଶ କରୁଛି କଂସ ଭୂମିକା ହିସାବରେ।
ସମସ୍ତ ଜଗନ୍ନାଥ ପ୍ରେମୀ ବି ଆଗକୁ ଆସିବାର ଅଛି।
ହଁ, ନିଶ୍ଚିତ ଭାବରେ। କେବଳ ସରକାର ନୁହଁ, ସମସ୍ତ ଭକ୍ତମାନେ ଆମର ଯେଉଁ ଜଗତର ନାଥ ଜଗନ୍ନାଥ ସମସ୍ତଙ୍କର ନାଥ ସିଏ, ସମସ୍ତେ ଆସନ୍ତୁ, ଏହାକୁ ଦୃଢ଼ ନିନ୍ଦା କରନ୍ତୁ।
ବାଂଲାଦେଶରେ ଯେଉଁଭଳି ଭାବେ ବାଂଲାଦେଶୀମାନେ ଅତ୍ୟାଚାର କରୁଛନ୍ତି, ହିନ୍ଦୁ ଲୋକଙ୍କୁ ଜିଅନ୍ତା ଜାଳି ଦେଉଛନ୍ତି, ତାଙ୍କ ଉପରେ କ'ଣ ରହିବ?
ଏଇଟା ବି ମୁଁ ନିନ୍ଦା କରିବି, କାହିଁକିନା ହିନ୍ଦୁର ରକ୍ତ ଭିନ୍ନ ଏକ ଶାନ୍ତ ସରଳ ହିନ୍ଦୁ, ସେ ଜାଣେ ନାହିଁ ଭଲ ମନ୍ଦ।
ସେ ସରଳ ଜୀବନ ଯାପନ କରିଥାଏ, ଆଉ ତାଙ୍କ ଉପରେ ଅତ୍ୟାଚାର ହେବାଟା ଏଇଟା ମୁଁ ବହୁତ ଦୃଢ଼ ନିନ୍ଦା କରୁଛି।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ କଂସ ମହାରାଜ ଯେଉଁଭଳି ଭାବେ ସୂଚନା ଦେଉଥିଲେ ଯେ ଆଜି ସେ କ୍ଷମା ପ୍ରାର୍ଥନା କରିବା ପାଇଁ ଆସିଛନ୍ତି। ଆମ ସହିତ ମୁଷ୍ଟିକ ଅଛନ୍ତି, ଚାରଣା ମୁଷ୍ଟିକ, ତାଙ୍କ ସହିତ ଆଲୋଚନା କରିବା। ଦୀର୍ଘ 11 ଦିନ ଧରି ଯେଉଁ କଂସଙ୍କ ରାଜୁତି ଚାଲିଥିଲା ତାର ଜବନିକା ପଡ଼ିଛି। ଆଜି ମୋକ୍ଷ ପ୍ରାପ୍ତି ପାଇଁ ଆଜି ନିଜର କ୍ଷମା ପ୍ରାର୍ଥନା କରିବା ପାଇଁ ଆସିଛନ୍ତି। କିଭଳି ଆଜିର ଦିନକୁ ଦେଖୁଛନ୍ତି ଆପଣ?
ନିଶ୍ଚିତ ଭାବରେ ଏଇଟା ଆମ ପାଇଁ ଗୋଟେ ଗର୍ବ ଓ ଗୌରବର ବିଷୟ। ପ୍ରଥମେ ତ ଆମେ ବିଶ୍ୱବତୀ ପ୍ରସିଦ୍ଧ ଖୋଲା ରଙ୍ଗମଞ୍ଚରେ ଅଭିନୟ କରିବାର ସୁଯୋଗ ପାଇଛୁ। ଆଉ ସେ ସୁଯୋଗ ମାଧ୍ୟମରେ ଆମେ ଯେଉଁ କୃଷ୍ଣ ବଳରାମଙ୍କୁ କିଛି କଟୁ ମନ୍ତବ୍ୟ ଦେଇଥିଲୁ, ଆମର ଇଚ୍ଛା ବିରୁଦ୍ଧରେ, ଇଚ୍ଛା ନଥାଇ କରି ଆମେ କଟୁ ମନ୍ତବ୍ୟ ଦେଇଥିଲୁ, ଯେହେତୁ ଅଭିନୟ କରୁଥିଲୁ। ତେଣୁ ଆଜି ଆସିଛୁ ପୁରୀକୁ ସେଇ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ପାଖରେ କ୍ଷମା ପ୍ରାର୍ଥନା କରିବା ପାଇଁ ଯେ ହେ ପ୍ରଭୁ, ଆମେ ଆପଣଙ୍କର ପ୍ରଚାର ପ୍ରସାର କରୁଥିଲୁ, ତେଣୁ ସେ ପ୍ରଚାର ପ୍ରସାର ମଧ୍ୟରେ ଆମେ କିଛି କଟୁ ମନ୍ତବ୍ୟ ଦେଇଥିଲୁ, ତେଣୁ ଆମକୁ କ୍ଷମା କରନ୍ତୁ ପ୍ରଭୁ ଜଗତର ନାଥ ଜଗନ୍ନାଥ, ଏତିକି ଆପଣଙ୍କର ପାଖରେ କାମନା କରୁଛି।
କଂସ ମହାରାଜଙ୍କ ରାଜୁତିରେ ଦୀର୍ଘ 11 ଦିନ ଧରି ଥର ରହୁଥିଲା ମଥୁରାପୁରୀ, ଏବେ ପୁଣି ଶାନ୍ତ ପଡ଼ିଯାଇଛି।
ନିଶ୍ଚିତ ଭାବରେ 11 ଦିନ ସେଇ ଆମେ ଦ୍ୱାପର ଯୁଗକୁ ଫେରିଯାଉ। ବରଗଡ଼ ହୋଇଯାଏ ମଥୁରା ନଗରୀ, ଆମ୍ବାପଲ୍ଲୀ ହୋଇଯାଏ ଗୋପନଗର। ଆମେ ଯେତେବେଳେ ରଙ୍ଗ ଲଗେଇ ଦେଉ, ଆମକୁ ନିଜକୁ ଲାଗେ ଯେ ଆମେ ସେଇ କଂସ ମହାରାଜାଙ୍କର ମୁଷ୍ଟିକ ରାକ୍ଷସ ବୋଲିକିରି। ତେଣୁକରି 11 ଦିନ ବ୍ୟାପୀ ତ ଏଇଟା ତ ଆଜ୍ଞା ବିଧିର ବିଧାନ। 11 ଦିନ ଆମେ ସବୁ କଳାକାର ସାଙ୍ଗରେ ଥିଲୁ, ସାଙ୍ଗରେ ରହୁଥିଲୁ, ସାଙ୍ଗରେ ଖାଉଥିଲୁ, ସାଙ୍ଗରେ ଅଭିନୟ କରୁଥିଲୁ। ଆଜି ସରିଗଲା ଯେତେବେଳେ ସବୁ କଳାକାର ନିଜର ନିଜର ଗନ୍ତବ୍ୟ ପଥକୁ ଗଲେଣି। କିଏ ଚାଷୀ, କିଏ ଗୃହରକ୍ଷୀ, କିଏ ପୁଲିସ କର୍ମଚାରୀ, ସେମିତି ଆମେ ଫେରିଯାଇଛୁ ଆଜ୍ଞା ନିଜ ନିଜ ଜାଗାକୁ। ଆଉ
ଆପଣଙ୍କର ଟିକେ ସଂଳାପ ଆମେ ଶୁଣିବା ପାଇଁ ଚାହିଁବା।
ହଁ ମହାରାଜ, ଚିନ୍ତା କରିବାର ଆବଶ୍ୟକତା ନାହିଁ ମହାରାଜ। ଅଛି ଏହି ମୁଷ୍ଟିକ ରାକ୍ଷସ ମଥୁରା ରାଜ୍ୟରେ। ଛଞ୍ଚାଣ ଛଞ୍ଚାଣ ଯେମିତି ତାର ଶିକାର ପାଇଁ ଘୁରି ବୁଲୁଥାଏ ଆକାଶ ମାର୍ଗରେ, ସେମିତି ଏଇ ମୁଷ୍ଟିକ ରାକ୍ଷସ ଶତ୍ରୁ ସନ୍ଧାନେ ଘୁରି ବୁଲୁଥାଏ ମଥୁରା ରାଜ୍ୟରେ। ମହାରାଜ, ଶତ୍ରୁ ସମ୍ମୁଖୀନ ହେଲା ମାତ୍ରକେ କଳେ ବଳେ ଅବା କୌଶଳେ ନିଶ୍ଚୟ ହତ୍ୟା କରିବି ସେଇ ନନ୍ଦର ନନ୍ଦର। ମହାରାଜ, ନିଶ୍ଚୟ ହତ୍ୟା କରିବି ସେଇ ନନ୍ଦର ନନ୍ଦନ।
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆପଣ ଶୁଣୁଥିଲେ ଉଭୟ କଂସ ମହାରାଜରେ ଯିଏ ଅଭିନୟ କରୁଥିଲେ, ତା ସହିତ ଯିଏ ରାକ୍ଷସ ଭୂମିକାରେ ଅଭିନୟ କରୁଥିଲେ, ତାଙ୍କର ଆମେ ପ୍ରତିକ୍ରିୟା ଶୁଣୁଥିଲେ। ଗୋଟେ ପଟେ ବରଗଡ଼ ଧନୁଯାତ୍ରା ଶେଷ ହୋଇଛି, ତା ଉପରେ ଯବନିକା ପଡ଼ିଛି। ଆଜି ଉଭୟ କଂସ ମହାରାଜ ଏବଂ ତାଙ୍କର ସଦସ୍ୟମାନେ, ତା ସହିତ ଯେଉଁମାନେ ଅଭିନୟ କରୁଥିଲେ ସମସ୍ତେ ଆଜି ଆସିଛନ୍ତି, ଶଙ୍କରାଚାର୍ଯ୍ୟଙ୍କର ଶରଣାପନ୍ନ ହୋଇଛନ୍ତି, ତା ସହିତ ମହୋଦଧିରେ ସ୍ନାନ କରିବା ସହିତ ସୂର୍ଯ୍ୟ ପୂଜା କରିଛନ୍ତି, ମହାପ୍ରଭୁଙ୍କ ଦର୍ଶନ କରି କ୍ଷମା ପ୍ରାର୍ଥନା କରିଛନ୍ତି। ପୁଣି ଅପେକ୍ଷା କରିଛନ୍ତି ଆର ବର୍ଷକୁ ଯଦି ସୁଯୋଗ ମିଳିବ ତାହେଲେ ନିଜର ଅଭିନୟକୁ ସେମାନେ ଜାରି ରଖିବେ। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।